ZEE5 app download करें और देखें पूरे एपिसोड बिल्कुल फ्री।
ରାଧିକା, ରାଧିକା, ଆମେ ଯାହା ଭାବିକି ଏଠିକି ଆସିଥିଲେ ସେମିତି କିଛି ବି ହେଲାନି। ଇନ୍ଦ୍ରଜିତ ମହାରଥୀ ବିରୁଦ୍ଧରେ ବାବାଙ୍କୁ ଯୋଉ ଇନଫର୍ମେସନ ମିଳିଥିଲା, ଏଇଟା ତ ତାର ଓଲଟା ହେଇଗଲା। ଇଏ ତ ଜଣେ ବହୁତ ଭଲ ଅନେଷ୍ଟ ପଲିଟିସିଆନ ବାହାରିଲେ। ନାଇଁ ନାଇଁ, ଶୁଣ, ଚାଲ ଆମେ ଏଠୁ ପଳେଇବା, ଚାଲ।
ଆରେ ମୁଁ ବି ତ ଠିକ ସେଇ କଥା ଭାବୁଛି, ବାବାଙ୍କ ଦ୍ୱାରା ଏମିତି ଭୁଲ କେମିତି ହେଇପାରିବ? ତା ଛଡ଼ା ଫାଇଲରେ ଇନ୍ଦ୍ରଜିତ ମହାରଥୀଙ୍କ ବିରୁଦ୍ଧରେ ଇନଫର୍ମେସନ କାହିଁକି ଥିଲା?
ଶୁଣ, ଏକଥା ଆମେ ଘରକୁ ଗଲେ ବାବାଙ୍କ ସହିତ ଶାନ୍ତିରେ ବସିକି ଡିସ୍କସନ କରିବା। ଏବେ ଏଠୁ ପଳେଇବା, ଚାଲ ଚାଲ ଚାଲ।
ରୁହ।
କିଏ ତମମାନେ? ଏଇଠି ତମମାନେ କ'ଣ କରୁଛ? ପଚାରୁଛି ନା କିଏ ତମମାନେ? ଭଲରେ ଭଲରେ କହିବ ନା ସିକ୍ୟୁରିଟି ଡାକିବି? ଏଥର ତମେ ତମ ନିଶ କାଢ଼ିବ ନା ମୁଁ ଓହ୍ଲେଇବି?
ଏକ୍ସକ୍ୟୁଜ ମି ମ୍ୟାଡାମ, ଆପଣ ତ ବଡ଼ ଲୋକ, ଆପଣଙ୍କ ହାତରେ ତ ପାୱାର ଅଛି। ସାଧାରଣ ଜନତାଙ୍କ ପଇସାରେ ଆପଣମାନେ ଏସ୍ କରୁଛନ୍ତି।
ସିକ୍ୟୁରିଟିକୁ ଡାକିବା କିଛି ବି ଦରକାର ନାହିଁ ଏମଏଲଏ ମ୍ୟାଡ଼ାମ, ଆପଣ ଆମକୁ ନିଜ ଆଖିରେ ଦେଖି ନିଅନ୍ତୁ।
ଦେବିକା,
ମୁଁ ରାଧିକା।
ଏସବୁ କ'ଣ? ତମେ ଦି ଜଣ ଏଠି ଏମିତି ବେଶ ବଦଳେଇ କ'ଣ କରୁଛ ତମେ ଏଠି?
ଏମଏଲଏ ମ୍ୟାଡ଼ାମ, ଆପଣ ଜଣେ ବହୁତ ଭଲ ଲୋକ, ଏକଥା ମୋର ବିଶ୍ୱାସ ଅଛି। ସେଥିଲାଗି ମୁଁ ଆପଣଙ୍କୁ ବିଲକୁଲ ବି ମିଛ କଥା କହିବିନି। ଆକ୍ଚୁଆଲି ଏମଏଲଏ ମ୍ୟାଡ଼ାମ, ଆମେ ଏଠିକି ଏମପି ଇନ୍ଦ୍ରଜିତ ମହାରଥୀ ଆଉ ଆପଣଙ୍କ ଏଗେନଷ୍ଟରେ ଷ୍ଟିଙ୍ଗ ଅପରେସନ କରିବାକୁ ଆସିଥିଲୁ।
କ'ଣ ହେଲା? ଷ୍ଟିଙ୍ଗ ଅପରେସନ ମୋ ବିରୁଦ୍ଧରେ କିଏ ପରମିଶନ ଦେଲା?
ବହୁତ ବଡ଼ ଜଣାଶୁଣା ଫେମସ୍ ରିପୋର୍ଟର ନନ୍ଦନ ମହାପାତ୍ରଙ୍କ ଝିଅ ଆମେ। ଆମେ ଦି ଭଉଣୀ ଟ୍ୱିନ୍ସ। ବାପାଙ୍କର ହାର୍ଟ ଆଟାକ୍ ହେଇଥିଲା, ତାଙ୍କ ଦେହ ଖରାପ ଯେହେତୁ ତାଙ୍କ କାମ ପୁରା କରିବା ପାଇଁ ଆମେ ଦି ଭଉଣୀ ଏଇଠିକି ଆସିଥିଲୁ।
ହେଲେ ଏମଏଲଏ ମ୍ୟାଡ଼ାମ, ମତେ ଲାଗୁଛି ମୋ ବାବାଙ୍କୁ ବୋଧେ ଏଇ ବାବଦରେ କେହି ଫଲ୍ସ ଇନଫର୍ମେସନ ଦେଇଛି। ସେଥିଲାଗି ଆମ ଷ୍ଟିଙ୍ଗ ଅପରେସନରେ ସେମିତି କିଛି ବି ପ୍ରୁଫ୍ ଆମକୁ ମିଳିଲାନି। ମୋ ପାଖରେ ରେକର୍ଡ ବି ଅଛି, ଏଇ ଦେଖନ୍ତୁ।
କ'ଣ ଭାବୁଛ ତମେ ଦି ଜଣ? କ'ଣ ଭାବୁଛ ନିଜକୁ? ନିଆଁ ସାଙ୍ଗରେ ଖେଳିବ? ହଁ, ଆଜି ତମ ଦି ଜଣଙ୍କ ଭାଗ୍ୟ ଭଲ, ସେଠି ଚେକ୍ କରିବା ପାଇଁ ମୁଁ ଆସିଥିଲି। ମୁଁ ଜାଣିଥିଲି, ଯେତେବେଳେ ମୁଁ ଚେକ୍ କରୁଥିଲି ମୁଁ ଜାଣିଥିଲି ତମେ ପୁଅ ନୁହେଁ ଝିଅ ବୋଲି। କିନ୍ତୁ ଥରେ ଭାବିଲ, ସେ ଜାଗାରେ ମୁଁ ନ ହେଇକି ଯଦି ନଟୁ କି ଆଉ କିଏ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ତମମାନଙ୍କ ଅବସ୍ଥା? ଯଦି ଏମ୍ପି ଇନ୍ଦ୍ରଜିତ ମହାରଥୀ କଥା ଜାଣିବେ ତାହେଲେ କ'ଣ ହବ ତମେ ଜାଣିଛ?
କ'ଣ ହେଇଥାନ୍ତା? ସିଏ ବି ତ ଆପଣଙ୍କ ଭଳି ଜଣେ ଭଲ ଲୋକ ନା।
ରାବଣ କେତେ ଭୟଙ୍କର ସେ କଥା ତମେମାନେ ଜାଣିନ ପିଲାମାନେ। ଇନ୍ଦ୍ରଜିତ ମହାରଥୀଙ୍କୁ ତମେମାନେ ଯାହା ଦେଖିଛ, ସେ ତାଠୁ ଯେ କେତେ ହଜାର ଗୁଣ ଭୟଙ୍କର ସେ କଥା ତମେମାନେ ବୁଝିପାରିବନି। ତାର ଶିକାର ମୁଁ ଆଉ ମୋ ଭଉଣୀ ଆମେ ଦି ଜଣ ହେଇସାରିଛୁ, କିନ୍ତୁ ମୁଁ ପୁଣି ଥରେ ତମ ଦି ଜଣଙ୍କୁ ତା ଶିକାର ହେବାକୁ କେବେ ବି ଦେବିନି, କେବେ ବି ନୁହେଁ।
ଏମଏଲଏ ମ୍ୟାଡ଼ାମ, କ'ଣ ଭାବୁଛନ୍ତି?
ଦେଖ, ମୁଁ ବଡ଼ ହିସାବରେ କହୁଛି, ଆଜି ପରଠାରୁ ତମମାନେ ଏମିତି ରିସ୍କ ଆଉ କେବେ ବି ନେବନି, ବୁଝିଲ ତମମାନେ?
କିନ୍ତୁ କାହିଁକି ମ୍ୟାଡ଼ାମ? ସତ ଜାଣିବା କ'ଣ ଅପରାଧ?
ମ୍ୟାଡାମ, ପ୍ରକୃତ ସତଟା ଲୋକଙ୍କ ପାଖରେ ପହଞ୍ଚେଇବା ତ ଗୋଟେ ଭଲ ଜର୍ଣ୍ଣାଲିଷ୍ଟର କାମ। ଆଉ ମୋ ଦିଦି, ସିଏ ମୋ ବାବାଙ୍କ ଭଳି ଗୋଟେ ଭଲ ଜର୍ଣ୍ଣାଲିଷ୍ଟ ହେବାକୁ ଚାହେଁ।
ତମମାନେ ଶୁଣିପାରିଲନି ମୁଁ କ'ଣ କହିଲି? ଏ କାମରେ ବହୁତ ରିସ୍କ ଅଛି। ଜାଣି ଶୁଣି ନିଜ ଜୀବନକୁ ବିପଦ କାହିଁକି ଡାକି ଆଣୁଛ ତମମାନେ?
ରିସ୍କ ହେଲେ ମ୍ୟାଡ଼ାମ, କୋଉ ଟାଇପ୍ର ରିସ୍କ ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।